ମୁଁ ଆଜି ମୋ ଦିନକୁ ସବୁ ବଡ଼ମାନଙ୍କ ଆଶୀର୍ବାଦ ସାଙ୍ଗରେ ଆରମ୍ଭ କରିବାକୁ ଚାହୁଁଛି। ସୋ ଜାନକୀ ମା, ଜେଜେମା, ଆପଣମାନଙ୍କର କ'ଣ ହେଇଛି? ଆପଣମାନେ ମୋତେ ଏମିତି କ'ଣ ପାଇଁ ଦେଖୁଛନ୍ତି?
ଇନ୍ଦ୍ରାଣୀ, ପୂଜାର ସମୟ ଗଡ଼ି ଯାଉଛି, ପୂଜା ଆରମ୍ଭ କର।
ଦେ। ଆଳତି ତୁ କରିବୁନି।
ଏକ୍ସକ୍ୟୁଜ୍ ମି, ମୁଁ ଯେତିକି ଜାଣିଛି ଘରର ଆଳତି ତ ବୋହୂମାନେ କରନ୍ତି, ରାଇଟ୍? ଆଉ ସେଇ ହିସାବରେ ତ ଧାରା ଏ ଘରର ବୋହୂ, ସିଏ ଆଳତି କରିବେ, ସେଥିରେ ଅସୁବିଧା କ'ଣ ଅଛି ନା କ'ଣ ଜେଜେମା?
ଅମ୍ବର, ତୁ ମତେ କହ, ଧାରା କୋଉ ଅଧିକାରରେ ଆଳତି କରିବ?
ରାଧେ ଭାଇ, ରାଧେ ଭାଇ, ଏଠି କ'ଣ କରୁଥିଲ?
ରାଧେଶ୍ୟାମ, ରାଧେଶ୍ୟାମ, ମୁଁ କ'ଣ କରିପାରିବି? କିଛି ନାହିଁ, କିଛି ନାହିଁ ରାଧେଶ୍ୟାମ, କିଛି ନାହିଁ।
ଭାଇ, ମୁଁ ମୋ ଆଖିରେ ଦେଖିଛି।
ତୁ ଆଖିରେ ଦେଖିଛୁ? କ'ଣ ଦେଖିଛୁ?
ତମେ ସେ ବ୍ୟାଗରେ ଏବେ ଗୋଟେ କିଛି ରଖିଲ। ଭାଇ, କୁହ ମତେ, ତମେ କ'ଣ ରଖିଲ?
ମୁଁ? ତୁ ଠିକ ଦେଖିଛୁ, ମୁଁ ଗୋଟେ ରଖିଛି, ମୁଁ ଗୋଟେ ଜିନିଷ ରଖିଛି। କ'ଣ ରଖିଛି କହିଲୁ?
କ'ଣ?
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
କିଛି ନାହିଁ? ତାହେଲେ ମୁଁ ଦେଖୁଛି।
ଆରେ ଇଏ ତ ଦେଖିନବ, କ'ଣ କରିବି? ଲାଗୁଛି ଗେମ୍ ଓଭର ହେଇଯିବ ବୋଧେ। କେମିତି ଅଟକେଇବି ଆକୁ? Stop, stop, stop. ତା ଭିତରେ ଗୋଟେ ସରପ୍ରାଇଜ ଗିଫ୍ଟ ରଖିଛି। ଇଏ ସରପ୍ରାଇଜ, ସେଇଟାକୁ କେହି ଦେଖିବେନି। ହଁ।
ସରପ୍ରାଇଜ ମାନେ?
ପଗୁଳାଟା, ସରପ୍ରାଇଜ ମାନେ ଜାଣିନୁ? ଆରେ ସରପ୍ରାଇଜ ମାନେ ସରପ୍ରାଇଜ, କେହି ଜାଣିବେନି। ଏ ତୁ ବୋଧେ ଭୁଲି ଯାଇଛୁ, ଅମ୍ବର ଆଜି ଜନ୍ମଦିନ। ଆରେ ତାକୁ ତ କିଛି ହେଲେ ଗିଫ୍ଟ ଦବାକୁ ପଡ଼ିବ ନା, ସେଇଥିପାଇଁ ତାର ସେ ସରପ୍ରାଇଜ ଗିଫ୍ଟଟାକୁ ମୁଁ ତା ଲ୍ୟାପଟପ୍ ବ୍ୟାଗରେ ରଖିଦେଲି। ଆରେ ସିଏ କାମକୁ ବହୁତ ଭଲ ପାଏ। ଇଂରାଜୀରେ କ'ଣ କହନ୍ତି ତ, work God.
Work is God.
ହଁ, ୱାର୍କ is ଗଡ୍। ସିଏ ଯେହେତୁ କାମକୁ ଭଲ ପାଏ, ମୁଁ ତା ବ୍ୟାଗରେ ରଖିଦେଲି ଗିଫ୍ଟଟା। ଆଉ ସିଏ ଯେତେବେଳେ ଅଫିସକୁ ଯାଇ ତା ଲ୍ୟାପଟପ୍ ବ୍ୟାଗ ଖୋଲିବ ଆଉ ଦେଖିବ ସରପ୍ରାଇଜ ଗିଫ୍ଟଟା, ପୁରାପୁରି ସରପ୍ରାଇଜ ହେଇଯିବ। ଏ ମୋ ଆଇଡ଼ିଆଟା କେମିତି ଲାଗିଲା? ଆରେ ସେଇଥିପାଇଁ ମୋ ଗାଁରେ କୁହନ୍ତି, ରାଧେ ଭାଇ ତମ ବୁଦ୍ଧିକୁ ସଲାମ। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରି। ଆଉ କିଛି ନ ପଚାରି ଏଠୁ ଯିବା ବାହାରି। ସାନ ଭାଇ, ଇଏ ତୁ ଅମ୍ବରକୁ କିଛି ଗିଫ୍ଟ ଦବୁ କି ନାହିଁ? ଆରେ କିଛି ଚିନ୍ତା କରୁଛୁ କି ନାହିଁ? କିଛି ଟେନସନ୍ ନାହିଁ, ରାଧେ ଭାଇ ଅଛି ନା। ଶୁଣ, ଗୋଟେ କାମ କର, ତାକୁ କୃଷ୍ଣ ନନ୍ଦଲାଲଙ୍କର ଗୋଟେ ମୂର୍ତ୍ତି ଦେଇଦେ, ଆଉ ତା ଜନ୍ମଦିନରେ ଏଇଟା ହବ ତୋ ତରଫରୁ ସବୁଠୁ ବେଷ୍ଟ ଗିଫ୍ଟ। ଚାଲ।
ବାସ୍, ଏ ବିଷୟରେ ଆଜି କୌଣସି କଥା ହବନି, କାହିଁକି ନା ଅମ୍ବରର ଆଜି ଜନ୍ମଦିନ। ଏସବୁ କଥା କାଲି ହବ। ତୋର ଯାହା କହିବାର ଅଛି ତୁ କାଲି କହିବୁ। ଦେ ଆଳତି ଥାଳି ଧାରାକୁ ଦେ।
ହେଲେ ମା,
ମୁଁ ଏ ଘରର ବଡ଼, ମୋ ଜାଣିବାରେ ଏ ଘରର ବଡ଼ମାନଙ୍କ କଥା ସମ୍ମାନ ଦିଆଯାଏ। ଦେ ଧାରାକୁ ଆଳତି ଥାଳି ଦେ, ଦେ।
ଇନ୍ଦ୍ରାଣୀ ମ୍ୟାଡ଼ାମ, ମୋତେ ଲାଗୁଛି ଏଇ ଘରେ ଆପଣଙ୍କ ଇମ୍ପୋର୍ଟାନ୍ସଟା ଧୀରେ ଧୀରେ କମି ଯାଉଛି।
ଆସନ୍ତା 10 ଦିନ ତ ସ୍ୱାମୀଙ୍କ ପାଇଁ ବହୁତ ସଙ୍କଟମୟ।
ଦେଖିଲ ତ, ଦେଖିଲ ସମସ୍ତେ, ହେଇଗଲା ଅଶୁଭ। ହଁ, ମୁଁ ପ୍ରଥମରୁ କହିଥିଲି ଧାରା ଆଳତି କରିବନି। ମା, ତମେ ଦେଖିଲ ତ?
କମନ୍, ଆରେ ଅଶୁଭ କ'ଣ? ଅଶୁଭ ଫଶୁଭ ମୁଁ କିଛି ମାନେନି। ଆଉ ତା ଛଡ଼ା ଧାରା କିଛି ଭୁଲ କରିନାହାନ୍ତି, କିଛି ଦୋଷ କରିନାହାନ୍ତି। ସେ ଆଳତି ଭୁଲରେ ତାଙ୍କ ହାତରୁ ଖସିକି ପଡ଼ିଗଲା, ସେତିକି ହେଲା କଥା।
ତାମାନେ ସେ କିନ୍ନରଙ୍କ ଭବିଷ୍ୟବାଣୀ ସତ ହେଲା। ଆଳତି ଥାଳି ମୋ ହାତରୁ ଖସିଯିବା ନା, ଠିକ ନୁହଁ, ଏ ଠିକ ନୁହଁ। ଅମ୍ବର ସାର୍, ଆପଣଙ୍କ ଜୀବନ ଉପରେ ବିପଦ ଅଛି।
ଯିବା, ଇଏ ବହୁତ ବଡ ଅଶୁଭ ଅମ୍ବର ସାର୍, ବହୁତ ବଡ ଅଶୁଭ।
ଧାରା, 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 ଶାନ୍ତ ହେଇଯାଅ। ହଁ, ଏମିତି ଅସ୍ତବ୍ୟସ୍ତ ହବା ଦରକାର ନାହିଁ। ଆଉ ମୋ ପାଖରେ ସବୁ ବଡ଼ମାନଙ୍କ ଆଶୀର୍ବାଦ ଅଛି ନା, କୋଉ ବିପଦ ମୋ ଉପରୁ କାହିଁ ଆସିବ କହୁନ? ଆସିପାରିବ।
ନାଇଁ ଅମ୍ବର ସାର୍, ଆପଣ ମୋ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଇଏ ଜମା ଠିକ ନୁହଁ।
ଧାରା, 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 ଶାନ୍ତ, ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ।
ଧାରା, ମା ଯାହା ହବାର ଥିଲା ତ ହେଲାଣି, ତୁ ଯା ଆଉ ଥରେ ଆଳତି କରିଦେ।
ହଁ, ତୁ ଆଗେ ଆଳତି କର। ଏସବୁ କାମ ଅଧାରୁ ଛାଡ଼ିବା ବହୁତ ଖରାପ।
ଏ ଅମ୍ବର ମୋ ଭାଇ, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
Thank you, thank you.
Radheshyam, Radheshyam, ଭଗବାନ ତୋର ମଙ୍ଗଳ କରନ୍ତୁ।
ଭାଇ, wish you happy birthday.
ଧନ୍ୟବାଦ।
ଏ ଭାଇ, ଦେଖ ଦେଖ, ମୁଁ ତୋ ପାଇଁ କ'ଣ ନେଇକି ଆସିଛି। ତୋ ଜନ୍ମଦିନର ସ୍ପେଶାଲ କେକ୍ ନେଇକି ଆସିଛି। ଏ ଦେଖ। ଆରେ ଚାଲ, ସମସ୍ତେ ମିଶିକି ମୋ ଭାଇର ଜନ୍ମଦିନର କେକ୍ କାଟିବା। ଚାଲ ଚାଲ। ରୁହ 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 ରୁହ, ଗୋଟେ ସେକେଣ୍ଡ। ବର୍ତ୍ତମାନ ମୋ ସାନ ଭାଇ ଅମ୍ବରର ଜନ୍ମଦିନର କେକ୍ କଟା ହବ ଆଉ ଧୁମଧାମରେ ପାର୍ଟି ସେଲିବ୍ରେସନ ହବ। ରାଧେଶ୍ୟାମ, ରାଧେଶ୍ୟାମ।
Happy birthday to you.
Happy birthday to you. Happy birthday to Ambar. Happy birthday.
ଭାଇ, ଏଇଟା ତ ଜଷ୍ଟ ଟ୍ରେଲର ଥିଲା, ଅସଲି ଶୋ ଏବେ ବାକି ଅଛି। ମାନେ ତମ ବର୍ଥଡେ ପାଇଁ ଆଜି ଆମେ ଇଭିନିଂରେ ଗୋଟେ ବଡ଼ ଜବରଦସ୍ତ ଶୋ ଅର୍ଗାନାଇଜ କରୁଛୁ।
ସତରେ?
ହଁ ଭାଇ। ଭାଇ, ତମେ କ'ଣ ହାତରେ କେକ୍ ଖାଉଛ? କ'ଣ ହେଇଛି?
ଆରେ ହାତରେ କେକ୍ ଖାଇବିନି ତ କେମିତି ଖାଇବି?
ହେଲେ ଅମ୍ବର ସାର୍, ଆପଣ ତ କେକ୍ ବି କଣ୍ଟା ଚାମଚ ଆଉ ଛୁରୀରେ ଖାଆନ୍ତି।
ହଁ।
ହେଲେ ଆଜି ଆପଣ ଚାମଚ ମାଗି ନାହାନ୍ତି, ଷ୍ଟ୍ରେଞ୍ଜ।
ହଁ, ସତ କଥା, କିନ୍ତୁ ପାଖରେ ଚାମଚ ନଥିଲା, ସେଇଥିପାଇଁ କେକ୍ଟାକୁ ହାତରେ ଖାଇଦେଲି। ଆଉ ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମତେ ମାଗନା, ଲା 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 ଲା। ଅନାମିକା ଇତିହାସ ମୋର, ଅଜଣା ଏ ଘର ଠିକଣା, ଲା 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 ଲା।
ମୁଁ ସେତେବେଳେ ତୋତେ ଡାକୁଛି ନା, ତୁ ଶୁଣିପାରୁନୁ ନା ନାଇଁ?
ହଁ, ଆରେ ଇଏ ବିଗି କିଏ?
ପ୍ଲିଜ ବିଗି, ଏବେ ଥଟ୍ଟା କରିବାର ଟାଇମ୍ ନୁହେଁ। ବାଇ ଦ we, ତୁ ଇଏ କି ଗୀତ ଗାଉଛୁ? ତୁ ତ ଏଇ ଟାଇପ୍ର ଗୀତ ଗାଉନା। ଇନଫ୍ୟାକ୍ଟ ତୁ ତ ଗୀତ ହିଁ ଗାଉନା। କ'ଣ ହେଇଛି ତୋର? ତୁ ଠିକ୍ ଅଛୁ ତ? ତୁମ ବିଗି ନା ଆଉ କିଏ?
ବି ଲଗେଇ ପାରୁନୁ?
ଜଳୁନି ତ, ମୁଁ କଣ କରିବି?
ଏଇଟା ନେ, ଟ୍ରାଏ କର।
ହଉ ଦେ। ହେଇ ଦେଖ, ଇଏ ବି ଜଳୁନି। ଆରୁ କାହିଁକି କେଜାଣି ମୋ ମନଟା ଭାରି ଗୋଳିଆ ଘାଣ୍ଟିଆ ହଉଛି, କେମିତି ଗୋଟେ ଅଜବ ଅଲଗା ଅଲଗା ଫିଲ୍ ହଉଛି। ଆଜି ଅମ୍ବର ସାର୍ଙ୍କ ବର୍ଥଡେ, ମୁଁ ତାଙ୍କୁ ସରପ୍ରାଇଜ ଦେବା ପାଇଁ ଚାହୁଁଛି, ହେଲେ ମୋ ମନଟା କାହିଁ ମାନୁନି। କଣ ପାଇଁ କେଜାଣି ମନ ଭିତରୁ ଖାଲି ଅଜବ ଅଜବ ଫିଲ୍ ହଉଛି।
ହୁଁ, କାଲି ଘର ଲୋକମାନଙ୍କ ସହିତ ଯୋଉ ସବୁ ଇନସିଡେଣ୍ଟ ହେଲା, ସେଇଥିପାଇଁ ବୋଧେ ତୋତେ ସେମିତି ଲାଗୁଛି।
ନାଇଁ ଆରୁ, ସେଇଥିପାଇଁ ନୁହଁ, ମତେ କେମିତି ଗୋଟେ ଲାଗୁଛି, ମାନେ ଲାଗୁଛି ଯେମିତି କୋଉଠି କିଛି ଗୋଟେ ଅଘଟଣ ଘଟିବା ପାଇଁ ଯାଉଛି କି ଅଲରେଡି ଘଟି ସାରିଛି।
ଅପା, ତୁ କାହିଁକି ଏମିତି ଭାବୁଛୁ କହିଲୁ?
ଭାବିବିନି କେମିତି କହିଲୁ? ଅମ୍ବର ସାର୍ଙ୍କ କାର ଆକ୍ସିଡେଣ୍ଟର ସ୍ୱପ୍ନ, ଆଉ ତାପରେ ସେ କିନ୍ନରଙ୍କର ଭବିଷ୍ୟବାଣୀ, ଦିଟା କଥା ମତେ ଖାଲି ବ୍ୟସ୍ତ କରି ପକଉଛି।
ହୁଁ, ବୁଝିଲି। ଆକ୍ଚୁଆଲି ଅପା, ସ୍ୱପ୍ନର ହ୍ୟାଙ୍ଗଓଭରଟା ବେଳେବେଳେ ବହୁତ ଟାଇମ୍ ପର୍ଯ୍ୟନ୍ତ ନା ମାଇଣ୍ଡରେ ରହିଯାଇଥାଏ, ସେଇଥିପାଇଁ ତୋତେ ସେମିତି ଲାଗୁଛି, ଆଉ ନହେଲେ କିଛି ବି ନୁହଁ। ଆଉ ବାକି ରହିଲା ସେ କିନ୍ନରଙ୍କ କଥା, ସିଏ ବି ମଣିଷ ଅପା, ସିଏ ଭଗବାନ ନୁହନ୍ତି ଯେ ତାଙ୍କର ସବୁ କଥା ସବୁବେଳେ ସତ ହବ। ଚାଲ କ୍ୟାଣ୍ଡେଲ ଜଳା, ବହୁତ ଲେଟ୍ ହେଇଗଲାଣି।
ଜଳେଇବି କେମିତି? ମାଚିସ୍ ତ ଜଳୁନି।
ର, ମୁଁ ଟ୍ରାଏ କରୁଛି। ଦେଖ ଅପା, ମୋର ତ ଜଳିଗଲା,
ଜଳିଗଲା।
ଦେଖିଲୁ ତ?
ଚାଲ।
ଚାଲ, ଏବେ କଣ କରିବା?
ଆରୁ ତୁ ଯା ସେପଟ କ୍ୟାଣ୍ଡେଲ ଗୁଡା ଲଗେଇଦେ। ଆଉ ଆରୁ ଶୁଣ।
ଅଫକୋର୍ସ। ଆରେ ତୁ ମୋର ଛୋଟ ଭାଇ, ମୁଁ ତୋର ବଡ଼ ଭାଇ, ସେଥିପାଇଁ ତୁ ମତେ ବିଗି ଡାକୁ। ମୋର ସବୁ ମନେ ଅଛି। ମେମୋରି ଲସ୍ ତୋର ହେଇଛି, ମୋର ନୁହଁ।
Thank God Biggie. By the way, ମୁଁ ତ ସେଇଥିପାଇଁ ଲୁଚି ଲୁଚି ଆସୁଥିଲି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ତୁ ଲୁଚି ଲୁଚି ମୋ ପାଖକୁ ଆସିଛୁ କ'ଣ ପାଇଁ? କ'ଣ ପାଇଁ ଆସୁଛୁ? ଆରେ ତୋ ଦେହ ମୁଣ୍ଡ ଠିକ ଅଛି ତ?
ଓ ବିଗି, ତୁ କ'ଣ ଜାଣିନୁ? ମତେ କହିଲୁ ତୋର ସେ ମିଟିଂ କଥା କ'ଣ ହେଲା? କିଛି ମୁଁ I mean Biggie, ସରି, ମୁଁ ତତେ କହିବାକୁ ଆସିଥିଲି ଯେ ତୋ ବାର୍ଥଡେ ଗିଫ୍ଟଟା ମୁଁ ତତେ ପରେ ଦେଇଦେବି। ଆକ୍ଚୁଆଲି ମୋର ଏବେ ସେମିତି ସିଚୁଏସନ୍ ନାହିଁ ଯେ, ଆଉ ସେମିତି ହିଁ କଣ୍ଡିସନ୍ ଯେ ମୁଁ ତତେ ଗିଫ୍ଟ।
ଓହୋ, ଆରେ ବୁଝିଲି ବୁଝିଲି, ନୋ ପ୍ରୋବ୍ଲେମ। ଆରେ ତୁ ମୋ ଭାଇଟା ପରା, ପୁଣି ସାନ ଭାଇ। ଆଉ ସାନ ଭାଇଠୁ କ'ଣ କିଏ ଗିଫ୍ଟ ନିଏ? କି କଥା କହୁଛୁ ତୁ?
ରାଧେଶ୍ୟାମ, ରାଧେଶ୍ୟାମ। ଆରେ ସାନମାନଙ୍କ ଠାରୁ ନହେଲେ ନାହିଁ, ବଡ଼ମାନଙ୍କ ଠାରୁ ତ ନେଇପାରିବୁ ନା। ଏ ଦେଖ ଅମ୍ବର, ମୁଁ ତୋ ପାଇଁ କ'ଣ ଆଣିଛି, ନେ। ଆରେ ଖୋଲିକି ଦେଖ।
ଖୋଲିବି?
ଗୋବିନ୍ଦ ଗୋପାଳ ହରେ ମୁରାରେ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ହରି, ରାଧେଶ୍ୟାମ ରାଧେଶ୍ୟାମ। ବୁଝିଲୁ ଅମ୍ବର, ତୋର ଆଉ ରାଧାଙ୍କର, ସରି, ଧାରାଙ୍କ ସହିତ ଯୋଉ ଭଲ ପାଇବା, ଏ ରାଧାକୃଷ୍ଣଙ୍କର ଭଲ ପାଇବା ପରି ଯୁଗ ଯୁଗ ପାଇଁ ଥାଉ।
ହଉ, ଏଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବେ ତଳକୁ ଚାଲ, ପାର୍ଟିରେ ସମସ୍ତେ ଆମର ଅପେକ୍ଷା କରିଥିବେ। ଚାଲ ଚାଲ, ତମେ ଚାଲ, ମୁଁ ଆସୁଛି। ହଁ।
ହଁ ହଁ, ଚାଲ ଚାଲ।
ଅପା ସମ୍ଭାଳିକି, ହାତ ଜଳିଯିବ। ଅପା ଛାଡ଼ିଦେ ତାକୁ, ଅପା ଛାଡ଼ିଦେ ତାକୁ, ହାତ ଜଳିଯିବ। ଅପା ପ୍ଲିଜ, ଅପା ହାତ ଛାଡ଼ିଦେ, ସେଠୁ ନିଆଁରେ ହାତ ଜଳିଯିବ। ଛାଡ଼ିଦେ, ମୋ କଥା ମାନ ଅପା। ଅପା ଛାଡ଼ିଦେ ତାକୁ, ହାତ କାଢିଦେ ଅପା, ମୋ କଥା ମାନ ପ୍ଲିଜ ଅପା। କଣ ହେଲା ଦେଖିଲୁ? ମୁଁ କହିଥିଲି ନା ହାତ ପୋଡିଯିବ। ମୋ କଥା ତ ତୁ କେବେ ବି ଶୁଣିବୁନି। ଦେଖେ ସବୁ କଣ ହେଲା।
ଆରୁ, ମତେ କାହିଁ ଏମିତି ଲାଗୁଛି ଯେମିତି ଅନ୍ୟ କିଛି ଗୋଟେ ଜଳୁଛି।
ମାନେ?
କଣ ପାଇଁ କେଜାଣି, ଅମ୍ବର ସାର୍ ଯେତେବେଳୁ ଫେରିଛନ୍ତି ସେତେବେଳୁ ସେ ଟିକେ ଡିଫରେଣ୍ଟ ବିହେଭ୍ କରୁଛନ୍ତି।